କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ଅଧିକ ଖୋଳତାଡ଼ ପାଇଁ ଚାରି ଅଭିଯୁକ୍ତଙ୍କୁ ମୁଖ୍ୟାଳୟ ବାହାରକୁ ନେଲା ତଦନ୍ତକାରୀ ଟିମ୍। ଆଜି ନୁହେଁ, ଆସନ୍ତାକାଲି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ରଞ୍ଜନକୁ ଧରି ଫେରିଲେ ଟିମ୍। ନିର୍ଘାତ ପ୍ରଶ୍ନବାଣରେ ନାକେଦମ ହେଉଛି ଶର୍ମିଷ୍ଠା।
ନଦୀ ପ୍ରଦୂଷଣ ନେଇ ବିଧାନସଭା ପ୍ରଶ୍ନକାଳରେ ସରଗରମ ଆଲୋଚନା। କେନାଲ ପୁନରୁଦ୍ଧାର ଓ ବିଭିନ୍ନ ପ୍ରକଳ୍ପ ବିଳମ୍ବ ନେଇ ଉଦ୍ବେଗ। ସମସ୍ୟା ଦୂର ପାଇଁ ଅଧିକ ବ୍ୟୟବରାଦ ଦାବି। ଶୂନ୍ୟକାଳରେ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା। ଆଜି ଶେଷ ଦିନରେ ପାସ୍ ହେବ ବ୍ୟୟମଞ୍ଜୁରୀ ବିଲ୍।
ଆଜି ବି ବଢ଼ିଲା ତେଲ ଦର। 10 ଦିନରେ 9 ଦିନ ହେଲା ଉପରମୁହାଁ ମିଟର। 80 ପଇସା ଲେଖାଏଁ ବୃଦ୍ଧି ପାଇଲା ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 82 ଓ ଡିଜେଲ ହେଲା 98 ଟଙ୍କା 53 ପଇସା।
ପୁରୀ ଜିଲ୍ଲାରେ ବନ୍ଦ ହେବ ନିଶା କାରବାର। ନିଶାଖୋରକୁ ଧରିବାକୁ ଆରମ୍ଭ ହେଲା ପୋଲିସର ସ୍ୱତନ୍ତ୍ର ଧରପଗଡ଼। ଏଯାଏଁ ଜବତ ହେଲାଣି 1 KG 392 ଗ୍ରାମ ବ୍ରାଉନ୍ ସୁଗାର। ବନ୍ଧା ହେଲେଣି 21 ଅପରାଧୀ। କାବୁ ହେଲା କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ। କାର, ଟ୍ରାକ୍ଟର ସହ ସୁନା ରୂପା ଜବତ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା।
ଯୁଦ୍ଧକୁ ବିତିଲା 36 ଦିନ। ବିଫଳ ହେବାରେ ଲାଗିଛି ତୁର୍କୀ ଶାନ୍ତି ପ୍ରତିଶ୍ରୁତି। କିଭ୍, ଚେର୍ନିହିଭ୍ ସମେତ ଅନ୍ୟ ସ୍ଥାନରେ ରୁଷର ହମଲା ଜାରି। ପ୍ରତି ମିଟର ଅଞ୍ଚଳର ସୁରକ୍ଷା ଲାଗି ଆହ୍ୱାନ ଜଣାଇଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦୋନବାସରେ ଚାଲିବ ଜୋରଦାର ଲଢ଼େଇ। ମାରିଓପୋଲରେ ଆଜି ଅସ୍ତ୍ରବିରତି। ଉଦ୍ଧାର ପ୍ରକ୍ରିୟାରେ ଜାତିସଂଘ ଓ ରେଡ୍କ୍ରସ୍ ସାମିଲ।